ବିଜେପୁର ଉପନିର୍ବାଚନ ପାଇଁ ଜୋରଦାର ଟକ୍କର। ଆସନ୍ତାକାଲି ସରିବ ନିର୍ବାଚନ ପ୍ରଚାର, 21ରେ ହେବ ମତଦାନ। ଜୋରସୋର ଚାଲିଛି କ୍ୟାମ୍ପେନ୍। ଆଜି ପୁଣି ଥରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନକୁ ଓହ୍ଲାଇଛନ୍ତି, ବିଜେପୁରରେ କରିଛନ୍ତି ରୋଡ ଶୋ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି ମାରାଥନ ପ୍ରଚାର। ଦେଖିବା କ'ଣ ପ୍ରତିକ୍ରିୟା ରଖିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାର୍, ଆଜି ଆପଣ ପୁଣି ଥରେ କ୍ୟାମ୍ପେନ୍ କରୁଛନ୍ତି, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କ୍ୟାମ୍ପେନ୍ କରୁଛନ୍ତି, କ'ଣ ଆପଣ କହିବେ?
ଆମେ ଅପେକ୍ଷା ରଖିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ପ୍ରଚାର ଅଭିଯାନ କରିଲା ବେଳେ ସିଏ ଯୋଉ ଗତ ଦୁଇଟି ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ବିଜେପୁର ପାଇଁ, ପଶ୍ଚିମ ଓଡ଼ିଶା ପାଇଁ ଏ କାମ ସବୁ କରିବି, ତାର ତାଲିକା ଦେବେ, ତାର ପ୍ରମାଣ ଦେବେ ବୋଲି ଆମର ଅପେକ୍ଷା ଥିଲା। କେବଳ ଛଳନା, କେବଳ ପ୍ରତାରଣା, କେବଳ ମିଛ କଥା। ଏଥର ୟାର ଜବାବ ବିଜେପୁରବାସୀ ଦେବେ।
ତ ଗୋଟିଏ ପଟେ ବିଜେଡି ପୁରା ଦମରେ ନିର୍ବାଚନ ପ୍ରଚାର କରୁଛି ଏବଂ ସରକାରଙ୍କ ଯେଉଁ ବିକାଶମୁଖୀ ଯୋଜନା ଅଛି ତାକୁ ଲୋକେ ଭୋଟର ବୁଝିଛନ୍ତି ଏବଂ ଏଥର ବିଜେଡି ବାଜିମାତ ମାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା କରୁଛନ୍ତି। କ'ଣ କହିବେ ତାକୁ ନେଇ?
କୋଉ ବିକାଶର ଯୋଜନା? ଗଙ୍ଗାଧର ମେହେର ପ୍ରକଳ୍ପ ହେଇଗଲା, ଏଠିକାର ଡାକ୍ତରଖାନାରେ ଡାକ୍ତରମାନେ ଅଛନ୍ତି, ଯୁବକମାନଙ୍କୁ ଏଇଠି ରୋଜଗାର ମିଳୁଛି। କୋଉ ବିକାଶ କଥା? ମିଛ କଥା, ମିଛ ଧରା ପଡ଼ିବ।
ତ ବିଜେପୁର ଉପନିର୍ବାଚନ ମଣ୍ଡଳୀରେ ଯୁବ ଭୋଟର ରହିଛନ୍ତି, ମହିଳା ଭୋଟର ରହିଛନ୍ତି, ଯାହା ନିର୍ଣ୍ଣାୟକ ଭୂମିକା ନେବ। ତ ବିଜେପି ପ୍ରତି ସେମାନେ ଢଳିବେ କି?
ସମ୍ପୂର୍ଣ୍ଣ ଭାବେ ଏଥର ବିଜେପି ଜିତିବ।
ତ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ପୁଣି ଥରେ ନିର୍ବାଚନ ପ୍ରଚାର କରୁଛନ୍ତି, ରୋଡ ଶୋ କରୁଛନ୍ତି, ଗତକାଲି ମଧ୍ୟ କରିଥିଲେ, ଏହାର ପ୍ରଭାବ କେତେ ପଡ଼ିବ?
ମିଛ କଥାର ଫଳ ମିଛ ହିଁ ହୁଏ।
ଆପଣ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଆଜି ବିଜେପୁର ବରପାଲି ଅଞ୍ଚଳରେ କ୍ୟାମ୍ପେନିଂ କରିବେ, କେମିତି ରହିଛି ଭୋଟରଙ୍କ ମୁଡ୍?
ଯୋଉ ଭଳିଆ ଆଜି ଜନସମର୍ଥନ ନରେନ୍ଦ୍ର ମୋଦିଙ୍କ ପ୍ରତି, ତାଙ୍କ ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପ୍ରତି ଅଛି, ମୋର ପୁରା ବିଶ୍ୱାସ ବିଜେପୁରବାସୀ ଏଥର ନ୍ୟାୟ ଦେବେ, ବିଜେପିକୁ ଜିତେଇବେ।
ଏଥର ବିଜେପୁର ଗଡ଼କୁ ବିଜେପି ଦଖଲ କରିବ କି?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ସରକାରଙ୍କର ମିଛ ପ୍ରତିଶ୍ରୁତିକୁ, ମିଛ ପ୍ରତାରଣାକୁ ଲୋକେ ବୁଝିଛନ୍ତି ଏବଂ ଏଥର ବିଜେପୁର ଗଡ଼କୁ ବାଜିମାତ କରିବେ ବିଜେପି। ବରଗଡ଼ ଜିଲ୍ଲା ବିଜେପୁରରୁ କ୍ୟାମେରାମ୍ୟାନ୍ ଅଜୟ ବର୍ଗ ସହ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।